ତ ସାଙ୍ଗମାନେ, ଆମର ସୁଭଦ୍ରା ପଇସା ଆସିନି। ଆମେ ମିଛରେ ମୋ ସାନ ଯାଆକୁ କହିଲୁ। ଦେଖନ୍ତୁ ତାର ରିଆକ୍ସନ୍ କେମିତି ହେଉଛି। ମିଛରେ କହିଲେ ମୋର ବଡ଼ ଯାଆଙ୍କର ଆସିଛି, ସାନର ଆସିନି। ଟିକେ ସାନ କେମିତି ହେଉଛି ଦେଖିବା ଚାଲ। ମୋର ଯେଉଁ ଆକାଉଣ୍ଟକୁ ଆସିବା କଥା ସେ ଆକାଉଣ୍ଟ ଆସିକି ଅନ୍ୟ ଆକାଉଣ୍ଟ ମୋର ଆସିଛି।
ମିନାର ପଳେଇଛି।
ହୁଁ।
ତାର କେତେ?
ମେସେଜ ନ ଆସିଛି 5000। ସମସ୍ତେ କାହାର କେତେ? ମୋର 10,000, 15,000। ସମସ୍ତେ ତ 5000 ରଖିଦେବ।
ହଁ, ମୁଁ ଶୁଣିଥିଲି 10,000 ନା ତମର ଆଇଛି।
10,000 ମାର୍ଚ୍ଚ 8ରେ 5000 ଦେବ।
ଆଉ ସେ 19,000, ଇଏ 5,000।
କୋଉ 19?
19। ଆଇଥିଲା ଝିଅ ଅନ୍ନପୂର୍ଣ୍ଣା ସାରେ।
ଆଉ କଣ ମୁଁ ଦେଇନି ପଇସା? ମୋ ପାଖକୁ କହିଥିଲା।
ତମର ନାହିଁ, ଲକ୍ଷ୍ମୀଧର।
କ'ଣ କହିଲା?
କହିଲା।
ଶୁଭଲକ୍ଷ୍ମୀ ସେନାପତି।
ସେନାପତି ନୁହଁ, ଦାସ।
ହଁ, କ'ଣ କହିଲା?
କଣ କହିଲା?
ତାଙ୍କ ସାନ ଯୋଉ ହେଇଆ କହୁଥିଲେ, କହିଲା ତମ ଛବି ରାଣୀ ଦାସ, ମୁଁ ଛବି ରାଣୀ ଦାସ କିଏ କାହିଁ ଖୋଜିବ? ମୁଁ ତ ସମସ୍ତେ ପଇସା ଦେଇଦେଇଛି।
ଆଉ ନା କୋଉଠି ମୁଁ କହିପାରିବିନି ସେ ନା।
ଉତ୍ତରପ୍ରଦେଶ ଘରନି।
ଆଉ ସେ ଯିବ ହେରି ଟିକେ।
ନା ନା। ବିଏମ୍ ଦି ଜଣ ଆଇଥିଲେ କି?
ତା ପାଖକୁ ଫୋନ କରିନା ଗୋଟେ ସେ କାଳିଆ ହେଲେ।
ହଁ।
ସେ କାଳିଆ ହେଲେ ତାରି ଭାଇ ଭଳିଆ ଗୋଟେ ଗୋଟେ ଆଉ ଗୋଟେ ସରୁ ଭାଇ ଗୋଟେ ଗଲେ।
କଣ ଏମିତି କହିଲେ? ଏଇ ଯାଉନୁ ଆଧାର ଲିଙ୍କ କରିବାକୁ। ତୋର କ'ଣ ଡ୍ୟୁଟି? ଖାଲି ଖାଇବୁ ଶୋଇବୁ। ତୋତେ କ'ଣ କିଛି କହିଲେ ଶୁଭା ଯାଉନି କି? ଯାଉନୁ ତାଙ୍କ ଦୋକାନକୁ। ତୁ ସେଲା ଖାଇବୁ, ତୋତେ ପଇସା କିଏ ଦେବ? ଏ ସେଲା ଖାଇ ପଇସା କିଏ ଦେବ? ଆରେ ଯାଉନୁ। ମୁଁ ତୋତେ କ'ଣ କହୁଛି ଶୁଭା ଯାଉଛି ତୋତେ? ଯାଉନୁ ଆଧାର ଲିଙ୍କ କରିବାକୁ ଚାନ୍ଦପୁର ଗାଡ଼ି ନେଇକି।
ମାସକୁ ଟୋଟାଲ ପଢ଼ି ସାରେ ତୁ ମତେ ଇଏ କରନା।
ଓ। ଓ ବାଇଲା ଇଏ ମାଇଲା ଏ ଧନକୁ।
20,000, ଅନ୍ୟାନ୍ୟ 25,000।
ଯାଉନୁ।
ଆଳୁ ଖାଆନି।
ଆଉ ମତେ ସେ ଝିଅ କହିଲା କି?
ରସୁଣ ଟାଇପର ଲାଗୁଛି।
ହଁ। ସେ
ବାସ୍ନା ହଉଛି ରସୁଣ, ରସୁଣ ବାସ୍ନା ହଉଛି ରସୁଣ।
ନାଇଁ।
ରସୁଣର।
ସେ ରସୁଣ ପରେ ମାର ଖାଲି ଇଏ ରସୁଣ ଇଏ।
ସେଥିରେ ଯୋଉ ଅଛି।
ସେ ଗୋଟେ ନେଳିଆ ଆଉ ସେ ଗୋଟେ କହିଲା ମାଉସୀ ଗୋଟେ ଖା, କହିଲା ତମେ 4 ଦିନ ଖା, ଦେଖିବ କ'ଣ ହେଉଛି।
ଏରା କେତେ ପଇସା ଲେଖା?
300 ଟଙ୍କା।
ବାପରେ, ଏତେ ପଇସା!
ଗୋଟା ଜିନିଷ, ଗୋଟା ଜିନିଷ 600।
ଏରା ଏତେ ପଇସା ଦେଇକି ଆଣୁଥିଲା।
ଆଉ
ଏରା ଫେକ୍ କଥା ହେଇଥିବ ନହେଲେ।
କ'ଣ?
ଏରା ମିଛ କହିଦଉଥିବେ ପଇସା ନେବେ ବୋଲି।
ପଇସା ନେଲେ ଗୋଲା ରଖିଛି, ଏତିକି ରଖିଛି, ଯୋଉ ତାର ଲୋକ ଅଛି ଖା, ଯଦି ଭଲ ନହେଲା କହିଲା ତମେ ମୋଠୁ 1200 ନେଇଯିବ।
ଖାଦ୍ୟ ଖାଇବ।
ସେ କୋଉ ଗାଁର?
ରାତି ରାତି ଖାଇଶୋଇବ।
ଇଏ ଏଇପଟେ ମୁଣ୍ଡାଳର ଲେଣ୍ଡର ଗୋଟେ ଝିଅ।
ହଁ।
ଏରା ସବୁ ମିଛ କଥା।
ନାଇଁ, ଖାଦ୍ୟ ନ ଖାଇକି, ଖାଇଦେଇକି ପାଣି ପିଇ ଦେଇକି ଭାତ ଖାଇବ।
ଖାସ ହବନି ଆଉ?
ନାଇଁ, ଖାସ ଶ୍ୱାସ ଏ ତୋଳି ଶ୍ୱାସ ହେଉଛୁ।
ଆଉ ସେ ଯୋଉ ଓଡ଼ିଶାରେ ବି ବାଜାରରେ ଯୋଉ ବୁଢ଼ୀଟା ହଉଥାଏ ସେ ଯାଇଥିଲା ସାରିଲାଣି।
ଚାଖିଆ ଗୋଟେ କି?
ଚାକିରି ତମେ ତମ ଘର ପରିବାର ସମସ୍ତେ ଖାଉନା, ଗୋଟିଏ ଔଷଧ ଖାଇବୁ ଲୋ, ଯୋଉ ଖାସ ତୋଳି ଶ୍ୱାସ ହଉନୁ, କଫ ଖା। ନାଇଁ, ଗିଳିଦେବ।
ଗିଳିଦବ।
କିଣିକି ଆଣିଛି ଗୋଟେ ମେଡ଼ିସିନ ଅଛି।
କଣ ଲାଗୁଛି, କଣ କଣ କରିବେ?
ନାଇଁ, କବିତା ଲାଗୁଛି।
କିଛି ନାହିଁ।
ଆଉ ଗୋଟେ ଡବାରେ ଯେ ହେରା କେମିତି କଲର?
ଇଏ
ଦେଖି, ସେରା ଦେଖି।
ଦିଆ ରହିନି।
ଦେଖି।
ଦିଟା ଦିଟା ଗୋଟିଏ ହବ।
ଏରା ଏଇ ଯୋଉ କହନ୍ତି କ୍ୟାପସୁଲ, ଭିଟାମିନ୍ ଇ କ୍ୟାପସୁଲ ଭଳିଆ ଦେଖାଯାଉଛି।
ନା, ଦିଟା ଗୋଟିଏ ଅଲଗା।
ନାଇଁ ନାଇଁ, ସିଏ ଗୋଟେ ଗୋଟେ, ଇଏ ଗୋଟେ, ଏକା ଦୁଇଟା ଖାଇବ, ଏଥିରୁ ଗୋଟେ ସେଥିରୁ ଗୋଟେ ଖାଇବ। ମତେ 4 ଦିନ ଖାଇବ, ତେଣୁ ଖାସ ଶ୍ୱାସ ଦେଖିବେ।
4 ଦିନ ବନ୍ଦ ହେଲେ ତୁ ପଇସା ନେବୁ।
ପଇସା ଏଇନି ଦେଖ, ସବୁ ଦେଇଦେବି, ଟଙ୍କା 200 ଖଣ୍ଡେ ଦେଇଦେବି। ଖାଇବୁ, ସକାଳୁ ଉଠିବୁ ଖାଲି ପେଟରେ, ସକାଳେ ଯୁଆଡ଼େ ଖାଇବୁ, ବେଳକୁ ଯୁଆଡ଼େ ଖାଇବୁ।
କଣ ଅଛି କହିଲ, ଚୋବେଇ ଖାଇବେ।
କଣ?
ଲାଗୁଛି ମୋର ଯୋଉ ରସୁଣିଆ ସୋରିଷିଆ।
ରସୁଣ ସବରା ତାର ସାମ ଦେଇନି, ମୁଁ ତାଠୁ ପେଷ୍ଟ ଆଣିଥିଲି।
କାଠୁ ଆଣିଛନ୍ତି।
ଆଲୋ, ଗୋଟେ ମୁଣ୍ଡା ଗୋଟେ ଝିଅ, ଗୋଟେ ନେଣ୍ଟର ଗୋଟେ ଝିଅ ଆସିକି କହିପାରୁନି। ଏ ଗୋଲା ରଖିକି ଇଏ ତାଙ୍କୁ ଚାରି ଚିହ୍ନା ବଜେଇକି ସବୁ ରଖିକି ଦଉଛି।
ଆଉ ସାଙ୍ଗମାନେ, ଆଜି ଆମର ଘର ଦ୍ୱାର ଝଡ଼ାଝଡ଼ି ହେଉଛି ମହାଳୟା ପାଇଁ। ଆଜି ଆମର ସମସ୍ତଙ୍କ ଝଡ଼ା, ସେପଟେ ନାନୀ ଘର ଝାଡ଼ି ତାଙ୍କର ଥୋଇଛନ୍ତି, ଏପଟେ ଆମର ଝାଡ଼ୁଛି, ସେପଟେ ତାଙ୍କର ଝାଡ଼ୁଛନ୍ତି। ଆଜି ସବୁ ବୁଧବାର, ସବୁ ଘର ଝଡ଼ାଝଡ଼ି ଚାଲିଛି। ଆଉ ସବୁ ଥୋଇ ପୁଣି ଘର ଝାଡ଼ି ସାରିଲେ ସବୁ ଧୁଆ ଧୁଇକି ଥୁଆ ହେବ। ଆମ ସାନ ଘର କ'ଣ ଝାଡ଼ୁଛନ୍ତି ନା? ଏପଟେ ଇଏ ଝାଡ଼ୁଛି। ସମସ୍ତଙ୍କ ଘର ଝଡ଼ା ଚାଲିଛି। ତମେ ଚାଲ, ମୋ ପୁଅକୁ ଉପରେ ଚଢ଼ିଛି ଝାଡ଼ିବ ବୋଲି। ସାଇକେଲ ଥୁଆ ହଉନି ବାଗ। ହଁ।
ଦିଟା ଚଉକି ବାହାର କରିଦେବି।
ଚୌକି ବାହାର କରିବୁ?
ଭିତରକୁ, ବାହାରକୁ।
ନା ନା, ଚୌକି ଥାଉ ଆମର, ଚୌକି ବାହାର କରନା। ହାରା ଜାଗା ନାହିଁ ବାହାରେ, ବାହାରକୁ ପାଲା କରିବୁ। ଏ ଥାଉ। ସେ ଝାଡ଼ି ସାରିଲେ ସବୁ ଝଡ଼ାଝଡ଼ି କରିବି ମୁଁ। ମହାଳୟା ବର୍ଷକୁ ଥରେ। ଆଁ, ରହ, ମୁଁ ଆଣୁଛି। ତ ଟାଇମ୍ ଆସି 3ଟା 20 ହେଲାଣି ସାଙ୍ଗମାନେ। କିନ୍ତୁ ଇଏ କ'ଣ କହିଲେ, ଲାଇନ୍ ଦିନ ଯାକ ଯେ ନ ରହିବା ପାଇଁ ବହୁତ ବିରକ୍ତ ଲାଗିଲାଣି ଆଜି। ହଁ, ଘର ସବୁ ସଫା ସୁତୁରା କରିଦେବ। ମୋ ପୁଅ ପିଲା ସବୁ ଧୁଆ ଧୁଇ, କାନ୍ଥ ଫାନ୍ଥ, ଚାରିପଟେ ଯାକ କାନ୍ଥ ଧୁଆ ଜିନିଷ ସବୁ ଖଟ ଉପରେ ଥୁଆ ହେଇଛି। ଆଉ ଖାଲି ହେଲା ବରଣ୍ଡାଟା କପାଳ ଏ ବରଣ୍ଡା ଝାଡ଼ାଝଡ଼ି କରିସାରିଲେଣି। ଏରା ସବୁ ପଟ ଫଟ ସବୁ ଧୁଆ ଧୁଇ କରିଦେଇଛି। ହଁ, ଆଉ ଖାଲି ସ୍ଲାବ୍ ଗୁରା ଧୋଇବି, କିଛି ନାହିଁ। ଆମ ନାନୀ ଘର ସରିଲା, ଆମ ସାନ ଘର ସରିଲା, ଆମ ନନା ବୋଉ ଘର ଚାଲ ଦେଖିବା। ଏଇଟା ନନା ବୋହୂ ରୁମ୍ ଝଡ଼ାଝଡ଼ି ଚାଲିଛି।
ଆଉ ତାପରେ କିଛି କାମ ନାହିଁ।
ତମର ମହାଳୟାକୁ କରୁଛ ନା କ'ଣ? ବୋଉ ଶାଶୁ ମରିଗଲା।
ତୋର ଶାଶୁ ମରିଯାଇଥିବ।
ଆଉ ଥୋଇବି ନା କଣ? ପଳେଇବ।
କ'ଣ ତମେ ଏମିତି ରାମ୍ପୁଡ଼ି ହଉଛ କାମ କରିବାକୁ?
ଏଟା ଭଲ।
ରଖ।
ତମର ସବୁ ସରିଲା ନା ଯେ ପୋକ ଦେଇ ସମୟରେ ମା ମରିଗଲା, ଧୋଇବା କଣ ପଡ଼ିବନି ନାହିଁ? ପୁଅ ଥାନ୍ତୁ, ଭଲ କଥା। ପୁଅ ତ ରଖିଦେ, ମରିଗଲେ ବୋଧେ। ନା ନା, ଯାହା ସଫା ସୁତୁରା କରୁନଥିବ ଆଗେଇକି।
ସେତିକି ଶୁଣାଲାଣି।
ସେ ଆଇଛି, ତାଙ୍କ ପାଖରେ ନାହିଁ।
ଖେଳେଇ ଆଉ ଏ ତ ଖୋଲା, ବର୍ଷା ହଉଛି, ଏଠି ତ ବର୍ଷା ହଉଛି, ଆଉ ଏଠି ଥୋଇଲି ଆଉ କଣ? ଏଠି ବା ଚାଉଳ ଡ୍ରମ୍ ଥବ।
ହଉ ଚାଳ।
ଆଉ କକନି ଶୁଣା ଟିକେ।
ତାଙ୍କ ରୁମ୍ଟା ସଫା ହେଇନି, ସଫା ହବ। ଆମ ଜାଲି ବାନ୍ଧି ଥୋଇଦେଲନି। ତ ସାଙ୍ଗମାନେ, ରାତି ଆସିକି 9ଟା ହେଲାଣି। ଦିନ ଯାକ ଏପଟ ସେପଟ ଝଡ଼ାଝଡ଼ି କରିକି ମୋ ଗୋଡ଼ ସବୁ ଖାଇଯାଇଥିଲା। ଚପଲ ପିନ୍ଧି ଆଉ କାମ କରି ହେଉଛି? କାଦୁଅ ଖସୁଛି। ମୋ ପୁଅ ଗୋଡ଼ ନଡ଼େଇ ଦେଲା ମାରିକି ଭଲ କି ଟିକେ ରେଣ୍ଠା ରେଣ୍ଠି କରିଦେଲା। ମୁଁ ଟିକେ ଘଷିଦେଲି ଟିକେ, ଆସିଲା ଟିକେ ଭଲ ଲାଗିଲା।